7 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଟେକ୍ସାସର ହ୍ୟୁଷ୍ଟନଠାରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଅଭିଭାଷଣ ରଖିବେ ମୋଦି। ଏହି କାର୍ଯ୍ୟକ୍ରମରେ ପ୍ରାୟ 50,000ରୁ ଅଧିକ ପ୍ରବାସୀ ଭାରତୀୟ ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଧ୍ୟାହ୍ନ ପ୍ରାୟ 12ଟାରେ ଆମେରିକାରେ ପହଞ୍ଚିବେ ମୋଦି। ଏହି ଗସ୍ତ ସମୟରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ଓ ୟୁଏନ୍ଜିଏ କାର୍ଯ୍ୟକ୍ରମରେ ସମ୍ବୋଧନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଟେକ୍ସାସ୍ ଇଣ୍ଡିଆ ଫୋରମ୍ ପକ୍ଷରୁ ହାଉଡି ମୋଦି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ହେବେ। 22 ତାରିଖରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଭିନ୍ନ ତୈଳ କମ୍ପାନୀର ସିଇଓଙ୍କ ସହ ସାକ୍ଷାତ କରିବେ। 23 ତାରିଖରେ କ୍ଲାଇମେଟ୍ ସମିଟ୍କୁ ସମ୍ବୋଧିତ କରି ଆତଙ୍କବାଦ ପ୍ରସଙ୍ଗରେ ବିଶ୍ୱର ସମସ୍ତ ନେତାଙ୍କ ସହ ଆଲୋଚନା କରିବେ। ସେହିପରି 24 ତାରିଖରେ ୟୁଏନ୍ଏସ୍ଜି ଆୟୋଜିତ ମଧ୍ୟାହ୍ନ ଭୋଜନରେ ଯୋଗଦେବେ। ଏହାସହ ମହାତ୍ମା ଗାନ୍ଧୀଙ୍କ 150ତମ ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମରେ ଯୋଗଦେବେ। 25 ତାରିଖରେ କାରିକମ୍ ବୈଠକରେ ଅଂଶଗ୍ରହଣ କରିବେ। ଏ ସମୟରେ ସେ ଟ୍ରମ୍ପଙ୍କ ସମେତ ବିଶ୍ୱର 20 ଜଣ ପ୍ରମୁଖ ନେତାଙ୍କ ସହ ଆଲୋଚନା କରିବାର ସମ୍ଭାବନା ରହିଛି। 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ୟୁଏନ୍ଜି ଅଧିବେଶନରେ ସମ୍ବୋଧନ କରିବେ।